ନମସ୍କାର।
ଏ ଦେଖ, ସାର୍ ଆସିଛନ୍ତି। ସାର୍ ଆସନ୍ତୁ, ବସନ୍ତୁ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ, ବସନ୍ତୁ ସାର୍, ବସନ୍ତୁ ସାର୍। ଆପଣ ଆକ୍ଚୁଆଲି ଆପଣ ଆସିବେ ବୋଲି ମୁଁ ଆଜି ଅଫିସ୍ ବି ଯାଇନି।
ଆଚ୍ଛା, ନାଇଁ, ଆପଣଙ୍କର ଯେଉଁ ବ୍ରୋଞ୍ଚର ଲାଫିଙ୍ଗ ବୁଦ୍ଧା ଦରକାର ଥିଲା ନି, ଆସିଗଲେ।
Thank you, thank you sir.
5,000 ଟଙ୍କା ପଡ଼ିବ। ସାବତ ବାବୁଙ୍କ ଚିହ୍ନା ଯେହେତୁ କହିକି ଡିସକାଉଣ୍ଟ ବି କରେଇ ଦେଇଛି। ଡିମାଣ୍ଡ ବହୁତ, ଆଜିକାଲି ମିଳୁନି ସହଜରେ ସେଇଟା ସବୁ।
ଠିକ୍।
ସାର୍ ନିଅନ୍ତୁ, ଟିକେ ଜୁସ୍ ପିଇ ଦିଅନ୍ତୁ।
Thank you.
ଆପଣ ଆସିଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା। ସାର୍, କିଛି ଗୋଟେ କରନ୍ତୁ, ଆମର ଏବେ ବହୁତ ଖରାପ ପିରିୟଡ଼ ଚାଲିଛି।
ରିଏଲି ସାର୍, ବହୁତ ଟେନସନ୍ରେ ମୁଁ ରହୁଛି ଏବେ, କାରଣ ଅଫିସରେ ମାନେ ଲିଭ୍ ନେଲା ପରେ ବି, ମେଡ଼ିକାଲ ଲିଭ୍ ନେଲା ପରେ ବି ଚାକିରି ଦରମା କାଟି ଦେଉଛନ୍ତି, ଆଉ ପଚାରିଲେ ମୋତେ ଟ୍ରାନ୍ସଫର୍ କରିବାର ଧମକ ଦେଉଛନ୍ତି। ରିଏଲି ମୁଁ ବହୁତ ମେଣ୍ଟାଲି ହାରାସମେଣ୍ଟ ସାର୍। କିଛି କରନ୍ତୁ ସାର୍, ପ୍ଲିଜ୍ କିଛି କରନ୍ତୁ।
ଆଚ୍ଛା, ଘରେ ମହାଲକ୍ଷ୍ମୀଙ୍କର ଧନବର୍ଷା ଫଟୋ କି ମୂର୍ତ୍ତି ସେମିତି କିଛି ଅଛି?
ନାଇଁ ସାର୍।
ନାଇଁ?
ନାଇଁ ସାର୍।
ସେଇଟା ଗୋଟେ ଆଗ ଲଗାଅ। ବାକି ଆଚ୍ଛା, ଦେଖିବା, ଆମେ ଘରଟା ବୁଲି ଦେଖିଦେବା। ହଁ,
ସିଓର ସାର୍, ଆସନ୍ତୁ ଆସନ୍ତୁ ସାର୍।
ଦେଖିଦିଅନ୍ତୁ। ଇଏ ସୁକୁମାର ବାବୁ,
ଆଜ୍ଞା।
ଗୋଟେ କଥା ମୋର ମନେ ରଖିଥିବେ, ପ୍ରତ୍ୟେକ ଦିନ ଜୀବନରେ ଦୁଇ ଜଣ ଲୋକଙ୍କୁ ଯେମିତି ହେଲେ ଧନ୍ୟବାଦ ଜଣାଇବେ, ଯିଏ କେହି ବି ହଉ।
ଠିକ୍ ଅଛି ସାର୍, ଆସନ୍ତୁ।
ଏଠି ତମେ ଶୋଉଛ,
ଆଜ୍ଞା।
ଏଇଟା ପୂର୍ବ ଦିଗ,
ଆଜ୍ଞା, ସେପଟ।
ବେଡ଼ଟା ବୁଲେଇ ଦିଅ ପୂର୍ବ ଦିଗ ଆଡ଼କୁ ମୁଣ୍ଡ କର। ବାକି ମିରର ଏଠି ରଖିବନି, ଗଡ଼ରେଜରେ ବି ମିରର ଅଛି। ଦୁଇଟା ମିରର ଯଦି ଆମ୍ନା ସାମ୍ନା ହେଇ ବେଡ଼ରୁମ୍ ରହିବ, ଦେହ ଖରାପ ହେବ। ଦେହ ଖରାପ ହେଉଛି ନା ନାହିଁ?
ସାର୍।
ହଁ, ମିରର କାଟିଦିଅ।
ରହୁଛି ସାର୍।
ବେଡ଼ରୁମ୍ ଠାକୁରଙ୍କ ଫଟୋ ବି ରହିବନି।
ସାର୍, ଆକ୍ଚୁଆଲି ଜଣେ କହିଥିଲେ ମୋତେ ଯେ ବେଡ଼ରୁମ୍ରେ ରାଧାକୃଷ୍ଣ ଫଟୋ ଲଗେଇ ହେବ ବୋଲି।
ଫଟୋ, ଠାକୁରଙ୍କ ଫଟୋ ଠାକୁରଙ୍କ ଘରେ ରଖ।
ଆଜ୍ଞା।
ଠାକୁରଙ୍କ ଘର କେଉଁଠି?
ସେପଟ ସାର୍।
ଆସ।
ଆଜ୍ଞା।